ଜଗନ୍ନାଥ ସମସ୍ତଙ୍କୁ ସାଙ୍ଗମାନେ। ତ ଆଜି ବର୍ଷା ଦିନିଆ ପାଗଟା, ବାତ୍ୟାରେ ବି ଆଜି ଗୋଟେ ଯାଉ ଆମେ ସାଙ୍ଗମାନେ ସବୁ ଗୋଟେ ଛୋଟିଆ ଫିଷ୍ଟି ଗୋଟେ ଆୟୋଜନ କରିଛେ। ତ ସବୁ ଏମାନେ କଲେକ୍ସନ୍ କରିଦେଇଛନ୍ତି। ମୁଁ ଟିକେ ବାହାରେ ଥିଲି, ମୁଁ କିଛି କିଣିତେ ଯାଇପାରିଲିନି। ତ ଏମାନେ ସବୁ କଲେକ୍ସନ୍ କରିଦେଇଛନ୍ତି। ଆପଣ ଦେଖନ୍ତୁ କିସ କିସ ଗୋଟେ ଆଜି ଆଇଟମ୍ ହେବ। ଚିକେନ୍ ପକୋଡ଼ା ହେବ। ସିପୁନ ଏଇଠି ଆମକୁ ଦେଇଛି ଆଜି ଗୋଟେ ରୁମ୍, ଗ୍ୟାସ୍ ମ୍ୟାସ୍ ସବୁ ଦେଇଛି ଆମକୁ। Thank you Sipun, ତୋ ପାଇଁ ସବୁ ସମ୍ଭବ ହେଇଛି ଫିଷ୍ଟିଟା। ଦେଖନ୍ତୁ, ଏଇଠି କେରକ ମାଂସଟାକୁ ଧୋଇକି ଏମାନେ ସବୁ ଏବେ ଇଏ କରିବେ, ମ୍ୟାରିନେଟ୍ କରିବେ ନା, ମ୍ୟାରିନେଟ୍ଟା କରାହବ। ତ ଦେଖନ୍ତୁ କେନ ମ୍ୟାରିନେଟ୍ଟା ହେଉଛି। ଏଟା ଗୋଟେ ଫ୍ୟାକ୍ଟ୍ରି ଭିତରେ ଆମେ ଫିଷ୍ଟି କରୁଛେ। ଦେଖନ୍ତୁ, ଫ୍ୟାକ୍ଟ୍ରି, କପ୍ ଫ୍ୟାକ୍ଟ୍ରି ନା। କୁଥାଳ କେମିତି କରୁଛୁ, ମ୍ୟାରିନେଟ୍ ସବୁ ପକଉଛୁ। ଭାଇ ସିପୁନ, ତୁ ଜାଣିଛୁ ନା କେନ ପକୋଡ଼ା ମକୋଡ଼ା ହୁଏ, ସବୁ ଶିଖିଛୁ ନା? କିଏ କହିବୁ ଆମେ ମାନେ ଏମାନେ ବେଶୀ ବେଶୀ ନହେଲେ ପକେଇଦେବେ, ବୁଝିଲି ନା? ଚିଣ୍ଟୁ ତ ମାଂସ ତରକାରୀଟା ଭଲ ରାନ୍ଧେ, ମୁଁ ଖାଇଛି ବହୁତ ଥର। ଏଇଠି ସବୁ ସାହାଯ୍ୟ କରୁଛନ୍ତି। ଦେଖନ୍ତୁ, ମ୍ୟାରିନେଟ୍ଟା ହଉ, ମ୍ୟାରିନେଟ୍ଟା ହେଇ ଗୋଳା ହଉ, ଅଣ୍ଡାଟା ଆଣୁଛି ଖାନ୍। ଖାନ୍ ଆଣି ସାରିଲା ପରେ ଆମେ ଦେଖେଇବା। ଦେଖିଲେ କଲେଜ ପଡ଼ିଆରେ ଗୋଟେ ହେଉଛି ଖେଳ ସିଲେକ୍ସନ୍ ହେଉଛି, ତାଙ୍କର ୟୁନିଭର୍ସିଟି ଖେଳ, ଡିଭିଜନ ଖେଳ ହୁଏ। ତ ଦେଖନ୍ତୁ କାରଣ ଛୁଆମାନେ ସବୁ ଖେଳିବେ। ବର୍ଷାର ବି ସିଲେକ୍ସନ୍ ହେଉଛି, ବାତ୍ୟା ମାତ୍ୟା ବି ମାନା ହେଉନି, ଖେଳଟା ଆଜି ହେବ। ତ ଦେଖନ୍ତୁ କେମିତି ବ୍ୟାଟିଂ ବୋଲିଂ କରୁଛନ୍ତି। ରାହୁଲ କାହିଁ? ସେଇଟା ହେଲା ଜୁଆଳିଆ ରାହୁଲ। ବୋଲରଟା ବଲ୍ ପକେଇଲା, ତିନିଟା ଡ୍ରପ୍ରେ ପହଞ୍ଚିଲା। 9 ବଲ୍, 9 ବଲ୍ ଫ୍ରି ହିଟ୍। ଫେର ଆଉ ଗୋଟେ ବଲ୍ ପକେଇବ ଛୁଆଟା। ଡଟ୍। ଆଉ ଗୋଟେ ବଲ୍ ନେଇକି ଆସିଛି ଛୁଆଟା। ୱାଇଟ୍। ଏମ୍ପିଆର ଅଛି ଆଉ କିଛି ଗୋଟେ ବ୍ୟାଟିଂଟା କରିବୁ ତାପରେ। ହଁ, ରାହୁଲ ଏମ୍ପିଆର।
ଡିସିଜନ ଦେଇପାରୁଛୁ ନା ଭାଇ? ତମ କେ କଲେଜ ନା ତମ ଉଦଲା କଲେଜ ନା ତମ ଉଦଲା କଲେଜ? ଇଏ +2 ଛାଡ଼।
ରାଇରଙ୍ଗପୁର ଛୁଆ। ଛୁଆ ରାଇରଙ୍ଗପୁର ଆଉ କାହାର କାହାର ଚାଲିଛି? ରାଇରଙ୍ଗପୁର ଆଉ କାହାର କାହାର କେଠିକା ଜାଗା? ତ ଦେଖନ୍ତୁ ଆଙ୍କର କେମିତି ଖେଳଟା ହେଉଛି। Good bowling. ଖେଳଟା ଭଲ ଚାଲିଛି, ଛୁଆ ଗୁଡ଼ା ଭଲ ଖେଳୁଛନ୍ତି, ଦେଖିକି ଖୁସି ଲାଗିଲା। ୱାଇଟ୍ ଅପିଲ କରୁଛୁ, ୱାଇଟ୍ ନୁହେଁ, ଡଟ୍। ଏଇ ବଲ୍ରେ ମାରିବ ବୋଧେ ବ୍ୟାଟ୍ସମ୍ୟାନଟା, ଜଣା ପଡ଼ୁଯିବ। ଡଟ୍। ଜାଡ଼େଜା, ଜାଡ଼େଜାର ଭାଇ ପକଉଛୁ ଦୀପ୍ତି। ମାନେ ବର୍ଷାର ବି ଖେଳୁଛନ୍ତି, ତାଙ୍କ ଖେଳ ଟିକେ ଦେଖିଦେଲେ ହାଲକା। ଏବେ ଆମେ ଆମ ଜାଗାକୁ ପଳେଇବା, ଫିଷ୍ଟି ଜାଗାକୁ। ଆମ ଫିଷ୍ଟି ଜାଗାକୁ ଯିବା। ଠିକ୍ ଫିଷ୍ଟି ପାଖରେ ହିଁ ଖେଳଟା ହେଉଛି। ଦେଖନ୍ତୁ, ସେଠି ଛୁଆ ଗୁଡ଼ା ଖେଳୁଛନ୍ତି କଲେଜ ପଡ଼ିଆ ପାଖରେ। ଲୋକେସନ୍ ହେଲା କଲେଜ ପଡ଼ିଆ ପାଖରେ ଫିଷ୍ଟିଟା ହେଉଛି ଆମର। ଏମାନେ ଯିବେ ଏବେ ଆମ ଘରକୁ ଚାର୍ଜର ଆଣିତେ। ଯାଆନ୍ତୁ, ଚାର୍ଜର ନେଇକି ଆସନ୍ତୁ, ଆମେ ଟିକେ ଫିଷ୍ଟି ପାଇଁ ରେଡ଼ି କରିବା। ଏଇଠି ସବୁ ରେଡ଼ି କରୁଛନ୍ତି ଛୁଆମାନେ।
ଟାଇମଟା ଦେଖିକି ପୁଥାଳ ଘଣ୍ଟେ ଛାଡ଼ିଦେ, ଦେଢ଼ ଘଣ୍ଟା ଘଣ୍ଟେ।
ପୁଥାଳ ପୁରା ରେଡ଼ି କରୁଛୁ। ସିଏ ପୁରା ଭାଇ ପ୍ଲାନ୍ ହର୍ତ୍ତା କର୍ତ୍ତା ତ ବିଧାତା ହେଲା ହେଉଛି ପୁଥାଳ, ଯିଏକି ପ୍ଲାନ୍ କରିଥିଲେ ଫିଷ୍ଟି ପାଇଁ ଆଗେ। ତ ପ୍ଲାନ୍ ସକ୍ସେସ୍ ହେଇଗଲା। ତ ଚାର୍ଜର ପାଇବୁନି, ମାଗିବୁ ଦେବେ, ତମେ ପାଇବୁନି ତୁ।
ଭାଇ।
ଛାଣା ଷ୍ଟାର୍ଟ ହେଇଯାଇଛି ପକୋଡ଼ା। ମାନେ ପବଜି କଥା ଚଲେଇଛନ୍ତି ସବୁ, ପବଜି ଛୁଆ ସବୁ ଅଛନ୍ତି ନା ଏଇଠି ଆମର। ଆଜି ପକୋଡ଼ା ଫିଷ୍ଟର ମ୍ୟାକ୍ସିମମ୍ ପବଜି ଛୁଆ। ପକୋଡ଼ାଟା ଭଲ ଲାଗିଲା, ଥରେ ଖାଇ ଦେଇଛି।
ପିସି ପ୍ରୋସେସରଟା ଏତିକି ବଡ଼।
ଏବେ ପଡ଼ିଛି, ଆଉ ଥରେ ବାହାର।
ଫୋନ ପ୍ରୋସେସରଟା ଏତିକି ବଡ଼, ପିସି ପ୍ରୋସେସରଟା ଏତିକି ବଡ଼, ମାନେ ଫରକ ତ ଥିବ ନା? ନା ନା, 19 ଲାଖ का ଫରକ है ସମସ୍ତଙ୍କୁ।
ଦେଖେଇ ଦେଇଥିଲି ମୁଁ ଥରେ ଥରେ, ସମସ୍ତଙ୍କୁ ତ ଦେଖିଦେଇଥିବେ, ମୋତେ ବି ଦେଖିଦେଇଛନ୍ତି। ଧନ୍ୟବାଦ। ମୁଁ ଏବେ ଛାଣିବା ଷ୍ଟାର୍ଟ କରିଛି। ଟିକେ ଛାଣିବା ଭଲସେ ହେଇନାହିଁ, ତୁମ ଯାଉ ଟିକେ ସିଝିବ, ସିଝିଲା ପରେ ଭଲସେ ଖାଇବା। ଏଠି ଦେଖନ୍ତୁ କେରକ ବସିକି ସବୁ ଆମର ପବଜି ମବଜି ଖେଳୁଛନ୍ତି ସବୁ ଛୁଆ। ବଙ୍କିମ ଆମ ଷ୍ଟାର, ଲେଫ୍ଟି ଷ୍ଟାର, ସୁଡ୍ରା ବୋଲର। ଦୀପ୍ତି, ସେ କି ବୋଲର? ସୁଡ୍ରା ବୋଲର ନା? ବସିଛନ୍ତି ଆମର ପବଜି ପ୍ରୋ ପ୍ଲେୟାର ସବୁ।
ସବୁ ଏ ରୁ ଜେଡ୍, ଖାଲି ଖାନକୁ ଛାଡ଼ିଦେଲା ପରେ ନୁବଡ଼ା, ଆଉ ନହେଲେ ଏଠି ତିନି ଜଣ ପ୍ରୋ ପ୍ଲେୟାର ଅଛନ୍ତି। କାକା ଏବେ ଟିକେ, ମୁଁ ଯେତେବେଳେ ପାରିଲିନି, କାକା ଟିକେ ତାର କରିଛି। କାକା ଏବେ ଛାଣିବାରେ ବ୍ୟସ୍ତ। ଥରେ ଥରେ ଖାଇସାରିଲେଣି, ଏଇଥରକା ଟେଷ୍ଟଟା କଲାବେଳେ ଦେଖେଇବା ଆପଣଙ୍କୁ। ଭିତରକୁ ମୁଁ ପଶି ଆସିଛି। ଏଇଟା ସିପୁନ କିସ ଏଇଟା ଇଏଟା ହୁଏ ଏଇଟାର?
କଫି କପ୍ଟା।
କଫି କପ୍ ନା?
80 ml।
80 ml।
80 ml ଡାୟା ନେଇଛି। 80 ml ଚାଲିବ। ଏଇଠି 50ଟା ହେଇଗଲେ ସାଇରନ୍ ବାଜିବ। ସାଇରନ୍ ବାଜିଲେ ତାକୁ ଜରିର ପ୍ୟାକିଂ କରିକି ଏମିତିଆ ରଖିବା।
ଏମିତି ରଖା ହବ। ଏଠି ଏଇଟା ହେଲା 50 ml।
ଯେଟା କି ଚାହା କପ୍ଟା, ମାର୍କେଟ ଯୋଉଟା ଚାଲିନି ଚାହା ପିଇକି, ସେଇ କପ୍ଟା।
ହଁ ହଁ ଆଉ ଟୋଟାଲ୍ ସେଟଅପ୍ଟା କେତେ ଟଙ୍କା ଖର୍ଚ୍ଚ ହେଇଛି, ମାନେ ମେସିନ୍ ଟୋଟାଲ୍?
ଏ ମେସିନ୍ର ଦାମ ହେଉଛି ଟୋଟାଲି 5 ଲକ୍ଷ ଭିତରେ।
ଦେଖିପାରୁଛନ୍ତି, ଟୋଟାଲ୍ ଯେତିକି ମେସିନ୍ ଅଛି, 20 ଲକ୍ଷ ଖଣ୍ଡ ଟଙ୍କାର ମେସିନ୍ ଅଛି ଏ ଭିତରେ। ଏଇ ତାକୁ ପୁରା ଜଗାଜଗି ତିଆରି କରାଯାଉଛି ସିପୁନ।
ରେଟ୍ ହେଉଛି ଏଇ ମୋଡ଼ ଗାଛ।
ଏଇ ମୋଡ଼ ଗୁଡ଼ାକର ବହୁତ ଦାମ। ଏଗୁଡ଼ା ହେଉଛି ତା ସେପ୍, ଏଇଟା ସେପ୍ ବନେଇବ।
ଖାଲି ଏଇ ସେଟଅପ୍ଟା ଯାହା ନେବ 70-80 ହଜାର ଟଙ୍କା। ଏଇଟା ଆଉ ଏଇଟା ହେଉଛି ଗ୍ଲାସଟା।
ଏଇଟା ହେଲା ଗ୍ଲାସ୍।
210 ଗ୍ଲାସଟା।
ଏଇଟା ଏଇ ଥଣ୍ଡା ମଣ୍ଡା ପିଅନ୍ତି ନା?
ଏଇଟା 250ଟା, ଏଟା ବନା ହେଇନି। ଏଟା ବି 210ଟା। ଟିକେ ଛୋଟ, ତାଠୁ ଆଉ ଟିକେ ବଡ଼ 250ଟା ଏଇ ବଡ଼ଟା। ଆଉ ଏଇ ଆଖୁ ରସ, ଇଏ ରସ ପିଇବା ପାଇଁ। ଏଇଟା ହେଉଛି ତା ପେପର।
ଏଇ ପେପର ତିଆରି ହୁଏ।
ଡିଜାଇନ ପେପର ଅଛି ଆଉ।
ଛାଡ଼, ଧନ୍ୟବାଦ, ଏତେ ଜିନିଷ ମୋତେ ସବୁ ବତେଇଦେଲୁ, ଜଣେଇଦେଲୁ। ଏଇଠି ଦେଖନ୍ତୁ କେତେ ବସିଛନ୍ତି। ପକୋଡ଼ା ଛାଣା ଷ୍ଟାର୍ଟ ବି ହେଇଯାଇଛି। ପକୋଡ଼ାଟା ଖାଲି ପଡ଼ିବ, ପଡ଼ିନା ଖାଇବା ସାଙ୍ଗେ ସାଙ୍ଗେ। ଆମେ ଫିଷ୍ଟିଟା ସାରିକି ଆଇଲେ। ମୁଁ ତ ପଳେଇ ଆସିଲି ଅଧାରୁ ଖାଇଦେଇକିନା। ଖାନ ଏବେ ପୁରା ପେଟ ପେକ୍ ଖାଇକି ଆସିଛି, ପୁରା ଫୁଲ୍ ପକୋଡ଼ା ସବୁ ସାରିକି ଆସିଛି। 4 କିଲୋର ପକୋଡ଼ା ଏକା ଖାଇଛି। ଚିନି, ତୁ କାହିଁକି ମିଶିଲୁଣି? 4 କିଲୋ ପକୋଡ଼ା ଏକା ଖାନ ଖାଇଦେଲା। ଟିକେ 4ଟା ବେଳେ ଆସିଲେ ନାହିଁ। ଦେଖନ୍ତୁ କେମିତି ଦୃଶ୍ୟ। ପଡ଼ିଆ ଟିକେ ଖେଳିବୁ ଭାବିଥିଲୁ, ପଡ଼ିଆରେ ଜମା ଖେଳା ଖେଳି କିଛି କରିହେଉନି। ପୁରା ଦିନଟା ପୁରା ବେକାର। କିସ ଯେ ଆଇଲା ବାତ୍ୟା, ଟିକେ ପବନ ଫବନ ହେଉ। ଘର ବସି ବସି ଆଉ ଜମା ଭଲ ଲାଗୁନାହିଁ। ପଳେଇବା ଏଇଠି, ଯାହାହେଲେ ଟିକେ କମେଡ଼ି ମମେଡ଼ି କରିଦେଇକି ପଳେଇବା। ତ ଦେଖନ୍ତୁ ଲାଷ୍ଟ ଯାଏଁ ଭିଡ଼ିଓଟା। କିସ କହିଲା ତୋତେ ଖାନ?
ଖାନ ପଳେଇଲା ଖାନ।
ଆଜି ଖାନକୁ ଦେଖେଇ ଦେଇଛି ମୁଁ, ତା ଫଟୋ ଛାଡ଼ିଦେମି। କିସ କହିଲା ତୋତେ ଖାନ?
ଖାନ ମତେ ଥରେ କହିଲା ଯାତ୍ରା ପଡ଼ିଆରେ ଖେଳ ହଉଥାଏ। ମୁଁ ତା ପାଖକୁ ଗନି, ମୁଁ କହିନି, ଖାନ, ଚପଲ ଦେନା। ଯାହେଲେ ଚପଲ ଦେଲା। କେତେ ଟଙ୍କା ନେଲା? 550 ଟଙ୍କା। ତାପରେ ଠିକ୍ 4ଟା ବେଳ ଆସିକି କହିଲା, ବିଧାନ, ଆଜି ଯିବା କବାବ ଖାଇତେ। ମାନେ ଖାଇତେ କାହିଁ ଯିବା? କହିଲା, ମୁଁ ତୋ ପାଖରେ ଯୋଉ ମାରିକି ନେଇଯାଇଛି ପଇସା।
କେତେ ଟଙ୍କାର ନେଲା ଚପଲଟା?
550 ଟଙ୍କା।
ମାନେ ଜୁତାଟା କିଣିଥିଲା କେତେ ଟଙ୍କାର?
ସେ ଜୁତାଟା କିଣା ହଉଛି 170 କି 80 ଟଙ୍କା।
ତୁ ଏଇଆ କରୁଛୁ ନା ସୁହେଲ, ମାନେ 170 ଟଙ୍କା ଜୁତା ଆଣିକି ବିଧାନକୁ 500 ଟଙ୍କାରେ ବିକୁଛୁ।